ଯଦି ଆପଣମାନେ ସମସ୍ତେ ଚିକେନ୍ର ସବୁ ରେସିପି ଖାଇ ଖାଇ ପୁରା ବିରକ୍ତି ହେଇଗଲାଣି, ତାହେଲେ ଡେରି କ'ଣ ପାଇଁକି ନା ଆଜି ମୁଁ ଏମିତି ଗୋଟେ ରେସିପି ଆଣିଛି ଚିକେନରେ, କିନ୍ତୁ ପୁରା ମଟନ୍ ଭଳି ଟେଷ୍ଟ ରହିବ। ଆପଣମାନେ ଜାଣି ବି ପାରିବେନି ଚିକେନ୍ ଖାଉଛନ୍ତି କି ମଟନ୍ ଖାଉଛନ୍ତି। ଏଇଟା ଛୋଟଠୁ ବଡ଼ ଯାକେ ସମସ୍ତଙ୍କୁ ପସନ୍ଦ ଆସିବ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ଆମର ଚିକେନ୍ର ଗୋଟେ କିମା ରେସିପି, କିନ୍ତୁ ଟେଷ୍ଟ ରହିବ ପୁରା ମଟନ୍ ଭଳି, ମୁଁ ଫାଷ୍ଟରୁ କହିଦେଉଛି। ଏଇଠି ଦେଖନ୍ତୁ, ଚିକେନ୍ ନେଇଯାଇଛି, ଆଳୁ କାଟିକି ରଖିଛି, କିଛି ଟମାଟୋ, ପିଆଜ, ଏଇଠି ସବୁ ଗୁଣ୍ଡ ମସଲା ରଖିଛି। ଏଇଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଛି, ଜିରା ଗୁଣ୍ଡ ରଖିଛି, ଆଉ ଆମର ଦେଖନ୍ତୁ ଚିଲି ପାଉଡ଼ର, ମାନେ ଆମର ହଳଦୀ ପାଉଡ଼ର, ଆଉ ସବୁ ଗୋଟା ମସଲା, ଲୁଣ ବି ରଖିଛି। ଏବେ ଆମେ ଷ୍ଟାର୍ଟ କରିବା। ଏଇଠି ଫାଷ୍ଟ ପ୍ରିପାରେସନ୍ କରିନେଉଛି ଗୋଟେ ଗୁଣ୍ଡ ମସଲା ମୁଁ ଏଇଠି ବନେଇବି। ଫାଷ୍ଟ କ'ଣ କରିବା, ଯେଉଁ ଗୋଟା ମସଲା ସବୁ ନେଇଛି ତାକୁ କ'ଣ କରିବା, ଟିକେ ଭାଜିଦେବା ଆଉ ତା ଦେହରେ ଲୁଣ ଦେଇଦେବା, ଯାହାଦ୍ୱାରା କି ଛେଚନ୍ତୁ କି ଗ୍ରାଇଣ୍ଡ କରନ୍ତୁ, ଦେଖିବେ ସହଜରେ ଚୁନା ହେଇଯିବ। ଏଇଠି ଦେଖନ୍ତୁ, ଫାଷ୍ଟ ଆମେ ଆଳୁକୁ ଛାଣିଦେବା। ଆଳୁକୁ ଛାଣିଦେଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆପଣମାନେ ଚାହିଁଲେ ସେମିତି କଞ୍ଚା ବି ନେଇପାରିବେ। ତାପରେ ଦେଖନ୍ତୁ, ସେଇ କଡ଼େଇରେ ତେଲ ଦେଇଦେଲି, ସବୁ ଗୋଟା ମସଲାକୁ ଦେଇଦେଲି ଆଉ ପିଆଜ ଦେଇଦେଲି। ପିଆଜକୁ ଆମେ ପୁରା ଲାଲ ଲାଲ ହେବା ଯାକେ ଭାଜିଦେବା। ଚାଲନ୍ତୁ, ପିଆଜଟା ଭାଜି ହେଉ, ମୁଁ ତାପରେ ଦେଖାଉଛି। ଦେଖନ୍ତୁ, ଏଇଠି ପିଆଜଟା ଭାଜି ହେଇଗଲାଣି। ଆମେ ଚାଲନ୍ତୁ ଚିକେନକୁ ଏଇଠି ଦେଇଦେବା। ଚିକେନକୁ ଭଲସେ ଭାଜିଦେବା। ଏଇଠି ଦେଖନ୍ତୁ, ଚିକେନକୁ ଆହୁରି ଛୋଟ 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 କଲେ ବହୁତ ବଢ଼ିଆ ଲାଗେ, କିନ୍ତୁ ଟିକେ ବଡ଼ ବଡ଼ ଅଛି। ଦେଖନ୍ତୁ, ଏଇଠି ଦେଇଦେଲା ପରେ ଯେଉଁ ଆମର ଛେଚା ମସଲାଟା ବନେଇଥିଲେ, ଅଦା, ରସୁଣ, କଞ୍ଚା ଲଙ୍କାର, ଆପଣମାନେ ଚାହିଁଲେ ଏଟାକୁ ଗ୍ରାଇଣ୍ଡ କରିକି ବି ନେଇପାରିବେ, କିନ୍ତୁ ମୁଁ ଏଟାକୁ ଛେଚିକି ଦେଇଛି, ତା ଟେଷ୍ଟଟା ଅଲଗା ରହିବ। ଚାଲନ୍ତୁ, ଏଇଟାକୁ ଭଲସେ ପୁରା ଏଟାକୁ ଗୋଳେଇ ଦେବା ଆଉ କଷିଦେବା ଭଲସେ। ତ ସତରେ ଆପଣମାନେ ସବୁ ରେସିପି ଟ୍ରାଏ କରିଥିବେ, ଥରେ ଏଇ ରେସିପି ଟ୍ରାଏ କରନ୍ତୁ, ଆପଣମାନେ ଜାଣି ବି ପାରିବେନି କେତେବେଳେ ଆପଣମାନଙ୍କର ଭାତ ଆଉ ରୁଟି ସରିଯିବ। ଦେଖନ୍ତୁ, ଏଇଟା ବଢ଼ିଆ ସେ ପୁରା କଷି ହେଇଗଲାଣି। ଦେଖନ୍ତୁ, ଆକୁ ଏମିତି କରିକି ଭାଜି ଦେଉଥିବେ ପୁରା। ଦେଖନ୍ତୁ, ଏଇଠି ପୁରା ଭଲସେ ଭାଜି ହେଇଗଲାଣି। ତାପରେ ଗୁଣ୍ଡ ମସଲା ମାନେ ଆମେ ଦେଇଦେବା। ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୁଣ୍ଡ ମସଲା ମାନେ ଦେଇଦେବା ଆଉ ତାକୁ ଭଲସେ, ଚାଲନ୍ତୁ, ତାକୁ ଭଲସେ ଗୋଳେଇ ଦେବା ପୁରା। ଦେଖନ୍ତୁ, ବଢ଼ିଆ ସେ ପୁରା କଷି ହେଇଗଲାଣି। ଲୁଣ ବି ଦେଇଦେଲି ପୁରା, ଆଉ ଯେତିକି ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ଆଉ ଚାଲନ୍ତୁ ଆଳୁ ଦେଇଦେବା। ଆଳୁ ଦେଇ ଦେଇକି ଏଠି କ'ଣ କରିବା, ପୁଣି କ'ଣ କରିବା, ତାକୁ ଟିକେ ଏଇଠି ଦେଖନ୍ତୁ, ଢାଙ୍କୁଣୀ କାଢ଼ିକି ପୁଣି ଦେଖାଉଛି, ପୁରା କଷି ହେଇ ଆସିଲାଣି। ଏଇଠି ଚାଲନ୍ତୁ ଟମାଟୋ ଦେଇଦେବା ଆଉ ଯେଉଁ ଆମେ ଛେଚା ମସଲାଟା କରିଥିଲେ ଗୋଟା ମସଲାରୁ, ତାକୁ ସତରେ ଏଇଟା ଯେତେବେଳେ ଛେଚୁଥିଲେ ବହୁତ ବଢ଼ିଆ ଟେଷ୍ଟ, ମାନେ ବାସ୍ନା ଯେ ପୁରା ବହୁତ ବଢ଼ିଆ ଆସୁଥିଲା, ଆଉ ଟେଷ୍ଟ ତ କହିଲେ ନ ସରେ। ଏଇଠି ପୁରା ଦେଖନ୍ତୁ, ମୁଁ କ'ଣ କଲି, ଦହି ଦେଇଦେଲି। ଦହି ଆମର ଦେବେ ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିଦେବେ, ଯାହାଦ୍ୱାରା କି ଦହିଟା ଫାଟିବନି। ଆଉ ବଢ଼ିଆ ସେ ଦେଖନ୍ତୁ, ଦହି ଫାଟିନି, ବଢ଼ିଆ ସେ ପୁରା ହେଇଗଲାଣି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଗୋଟେ କମେଣ୍ଟ କରିଦେବେ। ଲାଷ୍ଟରେ ସବସ୍କ୍ରାଇବ୍ ବଟନ୍ଟି ଦବାଇ ଦେବେ। ସବସ୍କ୍ରାଇବ୍ ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଯେବେ ମୁଁ ମୋ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚିଯିବ। କେହି ବି ଡେରି ନକରି ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିନେବେ। ଆଉ ମୋତେ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ବଟନ୍ଟିକୁ ଦବାଇ ଦିଅନ୍ତୁ ଆଉ ମୋତେ ବହୁ ମାତ୍ରାରେ ସେୟାର ବି କରନ୍ତୁ। ଦେଖନ୍ତୁ, ଏଇଠି ଚିକେନ୍ର ରେସିପିଟି ପୁରା ରେଡ଼ି ହେଇଗଲାଣି, କିନ୍ତୁ ପୁରା ରେଡ଼ି ହେଇନି, କାରଣ ଆମର ଆଉ ଟିକେ ସିଝି ନଥିଲା। ଦେଖନ୍ତୁ, ଏବେ ପୁରା ସିଝି ହେଇଗଲା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ପ୍ଲେଟ୍କୁ କାଢ଼ିକି ଦେଖାଉଛି। ଯେଉଁ ମସଲା ବଳିଥିଲା ତାକୁ ବି ଦେଇଦେଲି। ଚାଲନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଆଜିର ରେସିପି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆଜିର ରେସିପି ଭିଡ଼ିଓଟି ତ ଏଣ୍ଡ କରିବା ଟାଇମ୍ ଆସିଗଲା, କାରଣ ଆମର କମ୍ପ୍ଲିଟ୍ ହେଇଗଲା ଚିକେନ୍ କିମା ରେସିପିଟି। ଆଉ ପୁଣି ଆସିବି ଆଉ ଗୋଟେ ରେସିପି ଭିଡ଼ିଓ ନେଇ। ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋର ରେସିପି ଭିଡ଼ିଓ ମାନେ ଦେଖନ୍ତୁ ଆଉ ଘରେ ଖାଇକି ଏନ୍ଜୟ କରନ୍ତୁ। କ'ଣ କହିଲେ ବି ସେଇଟା କରନ୍ତୁ। ସମସ୍ତଙ୍କଠୁ ବିଦାୟ ନେଉଛି। ବାଏ, ନମସ୍କାର, ଓମ୍ ସାଇରାମ।